ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ। ଭଞ୍ଜନଗର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ଚାଲିଛି ରେଡ୍। ଭଞ୍ଜନଗର ଭେଜିପୁଟ ବାଗଦେବୀ ରୋଡରେ ଥିବା ଏକ ତିନି ମହଲା କୋଠା, ବ୍ରହ୍ମପୁର ତୁଳସୀନଗର ଥିବା ଚାରି ମହଲା କୋଠା, ବାଗଦେବୀ ରୋଡରେ ଥିବା ଆଉ ଏକ ତିନି ମହଲା କୋଠା, ଭଞ୍ଜନଗର 6 ନମ୍ବର ୱାର୍ଡରେ ଥିବା ଦୁଇ ମହଲା ନିର୍ମାଣାଧୀନ କୋଠା, ଭଞ୍ଜନଗରରେ ଥିବା ଆଉ ଏକ ତିନି ମହଲା କୋଠା, ଭଞ୍ଜନଗର ରଘୁନାଥ ବିହାର ଏବଂ ବାଗଦେବୀ ରୋଡରେ ଥିବା ସମ୍ପର୍କୀୟଙ୍କ ଘରେ ବି ରେଡ୍ କରୁଛି ଭିଜିଲାନ୍ସ। ସହକାରୀ ଯନ୍ତ୍ରୀଙ୍କ ଭଞ୍ଜନଗର ସ୍ଥିତ କାର୍ଯ୍ୟାଳୟରେ ବି ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଆଜି ଭୋରରୁ ବ୍ରହ୍ମପୁର ଫୁଲବାଣୀର ଭିଜିଲାନ୍ସ ଅଧିକାରୀ ଚଢ଼ଉ ଜାରି ରଖିଛନ୍ତି। ରେଡ୍ରେ 7 ଡିଏସ୍ପିଙ୍କ ସମେତ 5 ଜଣ ଇନ୍ସପେକ୍ଟର ଓ ଏଏସ୍ଆଇ ସାମିଲ ଅଛନ୍ତି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଜଗନ୍ନାଥ ଦାସ। ଜଗନ୍ନାଥ, ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍, ଯେହେତୁ ଏ ରେଡ୍ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ତଥ୍ୟ ସବୁ ହସ୍ତଗତ ହେଲାଣି ଭିଜିଲାନ୍ସ ହାତରେ?
ସୋନାଲିନ, ବର୍ତ୍ତମାନ ସୁଦ୍ଧା କିଛି କୌଣସି ପ୍ରକାର ସୂଚନା ମିଳିପାରୁନଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଯୋଉ ଭଞ୍ଜନଗର ଜଳ ସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କୁ ଆଜି ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ତ ଓଡ଼ିଶା ଭିଜିଲାନ୍ସ ଟିମ୍ର 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ସହ ବ୍ରହ୍ମପୁର ଡିଭିଜନର ଏକ ଟିମ୍ ଏକକାଳୀନ ଭଞ୍ଜନଗର ଅଞ୍ଚଳର 5ଟି ସ୍ଥାନ ଓ ବ୍ରହ୍ମପୁର ଅଞ୍ଚଳର ଗୋଟିଏ ସ୍ଥାନରେ ଚଢାଉ କରୁଛନ୍ତି। ଯାହା ସୂଚନା ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢାଉ ଚାଲିଛି। ଏଥିସହିତ ଜଳ ସମ୍ପଦ ବିଭାଗର ଭଞ୍ଜନଗରରେ ଥିବା ଅଫିସରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଯାହା ରହିଛି ସୂଚନା, ଭଞ୍ଜନଗରର ବାଗଦେବୀ ରୋଡରେ ଥିବା ତିନି ମହଲା ଘର ଏବଂ ଭେଜିପୁଟରେ ଥିବା ମଧ୍ୟ ତିନି ମହଲା ଘର, ତା ସହ ଅନ୍ୟ ଏକ ସ୍ଥାନରେ ଥିବା ତିନି ମହଲା ଘର, 2 ଜଣ ସମ୍ପର୍କୀୟଙ୍କ ଘର ଭଞ୍ଜନଗର ରଘୁନାଥ ବିହାର ଓ ବାଗଦେବୀ ରାସ୍ତାରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ଲୁଦୁଲୁଦି ଗ୍ରାମରେ ଥିବା ପୈତୃକ ଘର, ତା ସହିତ ବ୍ରହ୍ମପୁର ସ୍ଥିତ ତୁଳସୀ ନଗର ଥିବା ଚାରି ମହଲା ଘରରେ ଏହିସବୁ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି। ସୋନାଲିନ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ଦାସ ଭଞ୍ଜନଗର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।